ଆଜି ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ-୩। ସେହି ମହାର୍ଘ ମୁହୂର୍ତ୍ତକୁ ଏବେ ସମସ୍ତଙ୍କର ଅପେକ୍ଷା। ଯଦି ସବୁକିଛି ଠିକଠାକ ହୁଏ, ତେବେ ସନ୍ଧ୍ୟା ୬ଟା ୪ ମିନିଟରେ ଅବତରଣ କରିବ ଚନ୍ଦ୍ରଯାନ-୩। ଇସ୍ରୋର କହିବା ଅନୁଯାୟୀ ପ୍ରତ୍ୟେକ ସିଷ୍ଟମକୁ ସମୟ ଅନୁସାରେ ଚେକ୍ କରାଯାଉଛି। ବର୍ତ୍ତମାନ ସବୁ ସିଷ୍ଟମ ଠିକ୍ ଭାବେ କାମ କରୁଛି। ତେବେ ବୈଜ୍ଞାନିକଙ୍କ ଚିନ୍ତା ଶେଷ ୧୭ ମିନିଟକୁ ନେଇ, ଯାହାକୁ ଇସ୍ରୋ ବୈଜ୍ଞାନିକମାନେ 17 ମିନିଟ୍ସ ଅଫ୍ ଟେରର ନାଁ ଦେଇଛନ୍ତି। ୪୦ ଦିନର ଯାତ୍ରା ପରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଇତିହାସ ସୃଷ୍ଟି କରିବ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ତାର କାମ ଆରମ୍ଭ କରିଦେବ। ସେପଟେ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଦେଶ ବିଦେଶରେ ଚାଲିଛି ପୂଜା ଅର୍ଚ୍ଚନା। ଇସ୍ରୋର ଐତିହାସିକ ମିଶନର ସଫଳତା ପାଇଁ ପୁରା ଦେଶ ଅପେକ୍ଷା କରିଥିବା ବେଳେ ଆମେରିକା ନ୍ୟୁଜର୍ସିରେ ଶ୍ରୀ ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ସେହିପରି ବ୍ରିଟେନରେ ମଧ୍ୟ ଭାରତୀୟ ସମୁଦାୟ ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପଟେ ଦେଶର କୋଣ ଅନୁକୋଣରେ ଚାଲିଛି ପୂଜା ଅର୍ଚ୍ଚନା। ବାରାଣସୀରେ ହୋମଯଜ୍ଞ ଚାଲିଥିବା ବେଳେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବନାରସର କାମାକ୍ଷା ମନ୍ଦିର ଆଦିରେ ମଧ୍ୟ ଯଜ୍ଞ କରାଯାଉଛି। ଏଥିପାଇଁ କେବଳ ହିନ୍ଦୁ ପୂଜା କରୁନାହାନ୍ତି, ବରଂ ଏହି ଐତିହାସିକ ମିଶନର ସଫଳତା ପାଇଁ ମୁସଲିମ ସମ୍ପ୍ରଦାୟ ମଧ୍ୟ ଲକ୍ଷ୍ନୌର ଇସଲାମିକ ସେଣ୍ଟର ଅଫ୍ ଇଣ୍ଡିଆରେ ନମାଜ ପଢୁଛନ୍ତି। ଅନ୍ୟପଟେ ମୁମ୍ବାଇରେ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଚନ୍ଦ୍ରଯାନର ସଫଳତା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରୟାଗରାଜରେ ବି ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ପାଇଁ ହୋମଯଜ୍ଞ କରାଯାଉଛି। ଭୋପାଳର ବୈଷ୍ଣବାଧାମ ଆଦର୍ଶ ନବଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଜଳାଭିଷେକ ମଧ୍ୟ କରାଯାଇଛି। କେବଳ ଯେ ଦେଶ ବିଦେଶ ତାହା ନୁହେଁ, ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ପାଇଁ ପ୍ରତ୍ୟେକ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ଚନ୍ଦ୍ରଯାନ-୩ର ସଫଳତା ନେଇ ବାଲୁକା କଳା ମାଧ୍ୟମରେ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ ୧୦ ଟନ୍ ବାଲିରେ ୧୫ ଫୁଟ ଲମ୍ବ ଓ ୧୦ ଫୁଟ ଉଚ୍ଚତାର ଏହି ଆକର୍ଷଣୀୟ ବାଲୁକା କୃତି ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରଯାନ-୩ କକ୍ଷପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାହାକୁ ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ଏପର୍ଯ୍ୟନ୍ତ ସବୁକିଛି ସଠିକ ଭାବରେ ଚାଲିଛି। ଯଦି ଏହିପରି ଭାବେ ସବୁକିଛି ଠିକଠାକ ଚାଲେ, ତେବେ ଆଜି ଭାରତ ପାଇଁ ହେବ ଏକ ଐତିହାସିକ ଦିନ। ଆଜି ସନ୍ଧ୍ୟା ୬ଟା ବାଜି ୪ ମିନିଟରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ପାଦ ରଖିବା ନେଇ ଆଶା କରାଯାଉଥିବା ବେଳେ ଏନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏବେ କେବଳ ଅପେକ୍ଷା ସେହି ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ଜହ୍ନମାମୁଁର ଘରେ ପାଦ ଥାପିବ ଚନ୍ଦ୍ରଯାନ-୩। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।